ଧରାପଡ଼ିଲା ଆତଙ୍କବାଦକୁ ନେଇ ଆମେରିକାର ଦୋମୁହାଁ ନୀତି। କାନାଡାକୁ ଗୁଇନ୍ଦା ତଥ୍ୟ ଦେଇଥିଲା ଆମେରିକା। ଆମେରିକୀୟ ଶିଖ କାର୍ଯ୍ୟକର୍ତ୍ତାଙ୍କୁ ସତର୍କ କରିଥିଲା ଏଫ୍ବିଆଇ। ତଥ୍ୟ ଆଧାରରେ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରକୁ ଭାରତୀୟ ଏଜେଣ୍ଟ ହତ୍ୟା କରିଥିବା କହିଥିଲେ ଜଷ୍ଟିନ୍ ଟ୍ରୁଡୋ। ଆଜିଠାରୁ ଘରକୁ ଘର ବୁଲିବ କଂଗ୍ରେସ। ଲୋକଙ୍କୁ କହିବ କେମିତି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାର। ଅକ୍ଟୋବର 15 ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ କରିବ ପଦଯାତ୍ରା। ନବୀନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୋଦିଙ୍କ ସହ ସମ୍ପର୍କକୁ ନେଇ ରଖିଲେ ମତ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟ ପାଇଁ ପ୍ରଶଂସା କଲେ ନବୀନ। 10ରୁ ଦେଲେ 8 ମାର୍କ। ଜାରି ରହିବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ। 3 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିବାକୁ ସୂଚନା ଦେଲେ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। ପୂର୍ବଭଳି ବିଇଓ ଅଫିସ ଆଗରେ ଧାରଣା ଦେବାକୁ ସଂଘର ନିଷ୍ପତ୍ତି। ଯୌତୁକ ନ ଦେବାରୁ ବୋହୂର ତଣ୍ଟି ଚିପି ହତ୍ୟା ଅଭିଯୋଗ। ଶାଶୁ ଶ୍ୱଶୁରଙ୍କ ସହ ମିଶି ସ୍ୱାମୀ ହତ୍ୟା କରିଥିବା କହିଲେ ମୃତକଙ୍କ ପରିବାର ଲୋକେ। ବର୍ଷକ ତଳେ ପ୍ରେମ ବିବାହ କରିଥିଲେ ବରଗଡ଼ ଜିଲ୍ଲା କୁସନପୁରୀ ଗାଁର ସୁରମା। ସ୍ତ୍ରୀର ହତ୍ୟା ପାଇଁ ସ୍ୱାମୀର ସୁପାରୀ ଘଟଣାରେ ନୂଆ ମୋଡ଼। ଗଣଦୁଷ୍କର୍ମ ପରେ ସୁନୀତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ସୁନୀତା ଗତ 3 ତାରିଖରୁ ନିଖୋଜ ଥିବା ବେଳେ 20 ତାରିଖରୁ ନଦୀରୁ ମିଳିଥିଲା ମୃତଦେହ। ପୋଲିସର ତନାଘନା ଜାରି। ଇନ୍ଦୋରରେ ରନ୍ ବର୍ଷା। କମାଲ କଲେ ଶୁଭମନ ଗିଲ୍, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ ଓ ଲୋକେଶ ରାହୁଲ। ଚାଲିଲା ସ୍ପିନରଙ୍କ ଯାଦୁ। କଙ୍ଗାରୁ ଦଳ ବିପକ୍ଷରେ ଭାରତ 99 ରନ୍ରେ ବିଜୟୀ। ତିନିଟିକିଆ ସିରିଜରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ।